ବାଲିଚନ୍ଦ୍ରପୁର ପିସିଆରର ବେପରୁଆ ଗାଡ଼ି ଚାଳନା, ଗୁରୁତର ଅବସ୍ଥାରେ ବଞ୍ଚିଗଲା ବାଇକ୍ ଆରୋହୀଙ୍କ ଜୀବନ। ପୋଲିସର ଏଭଳି କାର୍ଯ୍ୟକୁ ନେଇ ପୋଲିସକୁ ଘେରିଲେ ଉପସ୍ଥିତ ଜନତା। ନିଶା ସେବନ କରି ପିସିଆର ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ଜନସାଧାରଣଙ୍କ ପାଖରୁ ମିଳିଛି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପିସିଆର ଭ୍ୟାନ୍ ଗାଡ଼ିରେ ଏକ ଅପରାଧୀକୁ ଧରି ଚଣ୍ଡିଖୋଲ ଟ୍ରାଫିକ୍ ପୋଷ୍ଟରେ ଦ୍ରୁତ ଗତିରେ ମାଡ଼ି ଆସୁଥିବା ବେଳେ କଟକରୁ ଯାଜପୁର ଅଭିମୁଖେ ଯାଉଥିବା ବାଇକ୍ ଆରୋହୀଙ୍କ ପଛପଟୁ ଧକ୍କା ଦେଇଥିଲା ପିସିଆର ଭ୍ୟାନ୍। ଫଳରେ ଭ୍ୟାନ୍ ଗାଡ଼ି ଚକା ତଳେ ବାଇକ୍ ଚାଳକ ଚାପି ହୋଇ ରହିଯାଇଥିଲା। ସ୍ଥାନୀୟ ଲୋକେ ଓ ସମାଜସେବୀ ଆହତଙ୍କୁ ଚକା ତଳୁ ବାହାର କରିଥିଲେ। ଠିକ୍ ଏହି ସମୟରେ ଅପରାଧୀ ଜଣକ ଭ୍ୟାନ୍ରୁ ଚମ୍ପଟ ମାରିଥିଲେ। ତେବେ ପୋଲିସ ଅପରାଧୀକୁ ଧରି ଭ୍ୟାନ୍ରେ ନେଉଥିବା ବେଳେ କେଉଁ କାରଣରୁ ପିସିଆର ଭ୍ୟାନ୍ ଦ୍ରୁତ ଗତିରେ ଭାରସାମ୍ୟ ହରାଇ ଓ ବାଇକ୍ ଚାଳକ ଉପରକୁ ଚଢ଼ିଗଲା ଓ ଘଟଣାସ୍ଥଳରେ 3 ଜଣ ଆହତ ହେଲେ, ଏହାର ତଦନ୍ତ ହେବା ଦରକାର ବୋଲି ପ୍ରତ୍ୟକ୍ଷଦର୍ଶୀ ଓ ସାଧାରଣ ଲୋକେ ଦାବି କରିଛନ୍ତି।
ସେ ଟ୍ରାଫିକ୍ ଦେଖିକିନା ଗାଡ଼ିଟା ରଖିଛନ୍ତି। ତାଙ୍କ ଲେଫ୍ଟ ସାଇଡ଼୍ରେ ପିସିଆର ଭ୍ୟାନ୍ ପୁରା ଅତି ରେସ୍ରେ ଆସିଛି, ସଡନ୍ ବ୍ରେକ୍ ମାରିଛି, ଯାହାଫଳରେ ଭାରସାମ୍ୟ ହରେଇ ସେ ବାଇକ୍ ବାଲାକୁ ପିଟିଛି। ବାଇକ୍ ବାଲା ଛିରିକିନା ଆଙ୍କ ଗାଡ଼ି ତଳେ ପଶିଯାଇଛି। ଆଉ ଗୋଟେ ପେଡ଼ାବାଲା ବି ସାଇଡ଼୍ରେ ପଡ଼ିଥିଲେ। ଆମେ ସେ ପେଡ଼ାବାଲାକୁ ଉଠେଇବାକୁ ଗଲା ବେଳକୁ ପେଡ଼ାବାଲା କହୁଛି, ଭାଇ ମୋତେ ଉଠାଅନି, ସେ ଗାଡ଼ି ଚକା ତଳେ ଗୋଟେ ଲୋକଟା ପଡ଼ିଛି। ତାକୁ ଟେକିଲା ବେଳକୁ ଗାଡ଼ି ଟେକିଲୁ, ଟେକିନା ତାଙ୍କୁ ବାହାରି କଲୁ। ବାହାରି କଲା ବେଳକୁ ପିସିଆର ଆମ୍ବୁଲାନ୍ସକୁ ଆକ୍ଚୁଆଲି ପୁରା ଗୋଡ଼ ପୁରା ସିରିୟସ୍।
ସେ ଲୋକଟିର କ'ଣ ହେଇଛି?
ଗୋଡ଼ ଭିତରେ ଏଇ ସାଇଜ୍ର ଗୋଡ଼ି 8 10ଟା ବାହାରିଲାଣି ଆଣ୍ଠୁ ଭିତରେ, ହାତ ପୁରା ଇଏ, ତାର ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି। ସେ ବି କଥା ଠିକ୍ ସେ କହିପାରୁନି। ତାଙ୍କୁ ଆମେ ଗାଡ଼ିରେ ଲୋଡ୍ କଲୁ, ପିସିଆର ବାଲା ନେଇକିନା ଆସିଲେ। ତାପରେ ଆଉ ଯେଉଁ ପୋଲିସ ବାଲାଙ୍କୁ ଲୋକ ଘେରିଲେ। ତାର ମୁଁ କ'ଣ କଲି ନା, ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର, ମୋର ବି କିଛି ମଣିଷ ପାଇଁ କର୍ତ୍ତବ୍ୟ ଅଛି। ତାଙ୍କୁ ଯେହେତୁ ଖାଲି ମେଡ଼ିକାଲକୁ ଗାଡ଼ି ଲୋଡ୍ କରିଦେଲେ ତା ବି ନାହିଁ ନା।
କୋଉଥିରେ ଆଣିଲେ?
ତାଙ୍କୁ ସେ ପିସିଆର ନେଇକିନା ଆସିଲେ। ମୁଁ ମୋ ବାଇକ୍ରେ 5 ମିନିଟ୍ ପରେ ବୁଲେଇକିନା ଟ୍ରାଫିକ୍ ପଟେ ଆସିଲି। ଆସିଲା ବେଳକୁ ଲଙ୍ଗ ରୁଟ୍ରେ, ସିଂହସାହି ପାଖରେ ଲଙ୍ଗ ରୁଟ୍ରେ, ଥାନାର ଅପୋଜିଟ୍ ସାଇଡ୍, ସେପଟେ ବେଶୀ ଯିବା ଆସିବା ନାହିଁ। ସେଇଠି କ'ଣ ଅଛି ନା, ପିସିଆରଟା ଠିଆ କରିଦେଇ 2 ଜଣ ଷ୍ଟାଫ୍ ଇଏ ତାଙ୍କର ପେସେଣ୍ଟ ଭିତରେ ଶୋଇଛନ୍ତି, ସେ ଡାକି ପାରୁନାହାନ୍ତି କାହାକୁ। ପିସିଆର ବାଲା ତାଙ୍କର ଠିଆ ହେଇଛନ୍ତି। ମୁଁ ଆସିକି ଗାଡ଼ିଟା ରୋକିଦେଲି। ମୁଁ କହିଲି, ଭାଇ କଣ ତମେ ଛାଡ଼ିକିନା ଆସିଲଣି କାହାକୁ? ଥାନା ବାଲାଙ୍କୁ କହୁଛି। ମୁଁ କହିଲି, ତମେ ଆଡମିସନ୍ କରି ଆଇଲଣି? ସିଏ କିଛି କହିଲେନି। ଦେଖିଲା ବେଳକୁ ଭାଇ ତାଙ୍କର ଭିତରେ ଅଛନ୍ତି। ମୁଁ କହିଲି, ଭାଇ କ'ଣ ଚାହିଁନ? ସେ କହୁଛନ୍ତି ଆମ ଗାଡ଼ି ଷ୍ଟାର୍ଟ ହେଉନି କି ଗାଡ଼ି ଲକ୍ ଖୋଲୁନି।
ସେ ଭାଇଙ୍କର ହୋସ୍ ଥିଲା ତ?
ହଁ, ହୋସ୍ ଥିଲା। ତାର ସେ ଭାଇ କହୁଛନ୍ତି, ମୁଁ ତାଙ୍କୁ କହୁଛି ମୋତେ ମେଡ଼ିକାଲ ନେଇକିନା ଯାଅ, ସେ କହୁଛନ୍ତି ରୁହ ରୁହ ରୁହ, ସେ କଥା କହୁଛନ୍ତି ଥାନାବାଲା। ତାର ବାଧ୍ୟ ହେଇକିନା ଥାନାବାଲା ସେ କବାଟ ଖୋଲିକିନା ତାଙ୍କୁ ମୁଁ ତମେ ନିଅନି, ମୁଁ ନଉ, ତାଙ୍କୁ କାନ୍ଧେଇକିନା ଆଣୁଥିଲି। ବାହାରେ ସେ ଭାଇ ବି ଥାଉଥିଲେ, ରୋଡ଼ରେ ଥିଲେ, ତାଙ୍କୁ ଡାକିଲି ମୋ ବାଇକ୍।
ତମେ କେତେ ଦୂରରୁ କାନ୍ଧେଇକି ଆଣିଲ?
ମୁଁ ତଥାପି 10 ମିଟର ଖଣ୍ଡେ ଆଣିଛି। ବାହାର ଲୋକ ଆସିଲେ, ବାହାର ଲୋକଙ୍କୁ ଡାକ ପକେଇଲି। ସେ ଭାଇ ଜଣେ ଆସିଲେ, ମୋ ବାଇକ୍ରେ ତାଙ୍କୁ ନେଇକିନା ଆସି ଆଡମିସନ୍ କରେଇଲୁ। ମୋ କହିବା କଥା, ପୋଲିସକୁ ଆମେ ଜିମା ଦେଲୁ।
ପେସେଣ୍ଟଙ୍କର କ'ଣ ସିରିୟସ୍ ଅବସ୍ଥା ଅଛି?
ସିରିୟସ୍ ଅବସ୍ଥା ଅଛି। ଗୋଡ଼ ପୁରା ଯାଇଛି, ଆଣ୍ଠୁଟା, ତାର ହାତ ପୁରା ଯାଇଛି, ବ୍ରେନ୍ ଫେନ୍ ମାଡ଼ ହେଇଛି। ସେ ଠିକ୍ ସେ ବି କଥା ବି କହିପାରୁନାହାନ୍ତି।
କ'ଣ କହିବେ?
ମୋ କହିବା କଥା, ସୁରକ୍ଷା ଦିଆଯାଉ। କାହିଁକି ଆମେ ଗୋଟେ ଆମ୍ବୁଲାନ୍ସରେ ଛାଡ଼ିଲୁ, ପିସିଆର ଗାଡ଼ିରେ ଛାଡ଼ିଲୁ, ଆମ୍ବୁଲାନ୍ସ ତ ଦୋସରା କଥା, ପିସିଆର ଭ୍ୟାନରେ ଛାଡ଼ିଲୁ। ସିଏ କ'ଣ ପାଇଁ ଗୋଟେ ଲୋକକୁ ଆଣି ରାସ୍ତା କରେ ଠିଆ ହେଇକିନା ଚୁପଚାପ ଠିଆ ହେଇଥିଲା, ମେଡ଼ିକାଲ ଆସିଲାଣି।
ତେବେ ଆହତ ବାଇକ୍ ଚାଳକଙ୍କ ନାମ ବିକାଶ ଚନ୍ଦ୍ର ରାଉତରାୟ। ତାଙ୍କ ଘର ବିରଜାପୁର ଯାଜପୁର ଟାଉନ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ କଟକରୁ ତାଙ୍କ ଘର ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଖୋଲ ଟ୍ରାଫିକ୍ ପୋଷ୍ଟ ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସଙ୍ଗେ ସଙ୍ଗେ ପୋଲିସ ପିସିଆର ଭ୍ୟାନ୍ରେ ଆହତଙ୍କୁ ନେଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପୋଲିସର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆମେ ଦି ଭାଇ ମାମା ହାତ ଖଣ୍ଡିଆ ଖୋଲା ଦେଖୁଛୁ। ଏଇ ଦେଖନ୍ତୁ।
କୋଉ ଗାଡ଼ି ଆସିଲା?
ପୋଲିସ ଗାଡ଼ିଟା କୁଆଡୁ ଆଇଲା?
ପୋଲିସ ଆଇଲା ବର୍ତ୍ତମାନ।
ବର୍ଚଣାରୁ ଆଇଲା।
ସ୍ପିଡରେ ଆଇଛି, ହମସ ମାରିଲାନି, ଆସି ବାଡ଼ିରେ ମୁଁ ଆମେ ଦି ଜଣ ଆଉ ଜଣ ଆମକୁ ଚଢ଼ିଗଲା।
ତମଠି ଚଢେଇ ଦେଲା?
ଚଢ଼ିଗଲା।
ସେ ଲୋକଟା ଉପରେ ଚଢେଇ ଦେଲା?
ସେ ଲୋକ ଚଢ଼ିଗଲା।
ତମ ମୁଣ୍ଡ ଫାଟି ଯାଇଛି?
ମୁଣ୍ଡ ଫାଟି ଯାଇଛି ଆଜ୍ଞା।
ପୋଲିସ ଗାଡ଼ି ଥିଲା?
ସେ ଥାନା ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛନ୍ତି।
ଆଉ କ'ଣ ଦେଖିଲ? ଆଉ କ'ଣ ଦେଖିଲ?
ସେ ଗାଡ଼ି ତ ଲୋକ।
ସେ ଥାନା ଗାଡ଼ି କହୁଛନ୍ତି, ତା ଦେହରେ ଜଣେ ଯୋଉ ଥିଲା ଦାଗି ଲୋକ ଥିଲା, ସେ କୁଆଡ଼େ ବି ପଳେଇଲା।
ଆମ କହିପାରିବୁ, ଆମ କହିପାରିବୁ, ଏଟା ପେଡ଼ା ଦଉଛୁ, ଆମେ କିଏ ଦାଗି ଥିଲା କି ଅଦାଗି ଥିଲା, ଆମକୁ କହୁଛୁ।
ଚନ୍ଦ୍ରପୁର ଥାନା।
ଇଆଡ଼ୁ କ୍ୟାମେରା କଣ?
ବାଲଚନ୍ଦ୍ରପୁର ଥାନା ଗାଡ଼ି ଆସିଥିଲା, ସେ ଆସିକି ଗୋଟେ ଆମ ସାଧାରଣ ଜନତା ଉପରେ ଗୋଟେ ଚଢ଼େଇକି ଗଲା।
କୋଉଠିକା ଲୋକ ସେ?
ସିଏ କୋଉଠିକା ଲୋକ ମୁଁ ଜାଣିନି, ମୁଁ ବି ତା ଭଳିଆ ଗୋଟେ ସାଧାରଣ ଲୋକ।
ହଁ, କ'ଣ ହେଲା ତମେ ଦେଖିଲ? କେମିତି କ'ଣ ଦେଖିଲ ଗାଡ଼ିଟା ରେସ୍ରେ ଆଇଲା?
ଯଦି ଜନତା ଚଢ଼େଇବେ ତାହେଲେ ଭୁଲ, ତାକୁ ଦୋଷୀ ମିଳୁଛି।
କଣଟା ହେଲା? ଗାଡ଼ି ଆସି ବାଡ଼େଇ ଦେଲା?
ଗାଡ଼ି ଆସି ବାଡ଼େଇ ଦେଲା, ଥାନା ଗାଡ଼ି।
ହଁ, ସେଠୁ?
ବାଡ଼େଇ ଦେଲା, ତାକୁ ବାଡ଼େଇ ଦେଲା ପରେ ନେଇକି ଯାଇଛନ୍ତି ବଡ଼ଚଣା ମେଡିକାଲ।
ନେଇଛନ୍ତି।
ଆମ ଯଦି ସାଧାରଣ ଜନତା ଚଢ଼େଇବୁ ଆମ
ସେ କଥା କହୁଛି, ସେ ଯୋଉ ଗାଡ଼ି ଭିତରେ ଗୋଟେ ଆସାମୀ ଥିଲା।
ହଁ, ଗାଡ଼ି ସାଙ୍ଗରେ।
କୋଉ ଯୋଉ ଇଏ ବର୍ତ୍ତମାନ ଥାନା ଗାଡ଼ି ସାଙ୍ଗେ ଯାଇଛି?
ଥାନା ଗାଡ଼ି ସାଙ୍ଗରେ ଯାଇଛି।
ଆସାମୀ ଥାନା ଗାଡ଼ି ସାଙ୍ଗେ ଯାଇଛି?
ହଁ, ସେ ଯୋଉ ଚଢେଇଛି, ସେ ଡ୍ରାଇଭର ଯିଏ ଚଢେଇଛି ସେ ଜାଣିଛି।
ତମେ ଦେଖିଛ? ଶୁଣ, ତମେ ଦେଖିଛ?
ହଁ, ମୁଁ ଦେଖିଛି, ହଁ।
ତା ହାତରେ ହ୍ୟାଣ୍ଡକପ୍ ପଡିଥିଲା?
ନାଇଁ, ସେ ନୁହେଁ, ସେ ଯିଏ ଚଢେଇଛି, ଗାଡି ଡ୍ରାଇଭର ଯିଏ ଚଢେଇଛି।
ଥାନା ଗାଡି ଗୋଟେ ଆସାମୀ ଆଣୁଥିଲା, ସେ କୁଆଡେ ଗଲା?
ସିଏ କୁଆଡେ ଗଲା ଆମେ ଜାଣିନୁ। ଆମ ଆଗେ ଜନତା ଇଏ ଦରକାର।
ସେଇ ଯୋଉ ସ୍ତ୍ରୀ, ହଁ, ଆସାମୀ ସ୍ତ୍ରୀ ଲୋକ ଇଏ ଗଜୁଥିଲେ ସେଇଥିପାଇଁ ଆଉ।
ହଉ ହଉ, ଠିକ ଅଛି, ଚାଲ।
ସେ ସାଧାରଣ ଲୋକ ଯଦି ଚଢେଇବେ, ତାଙ୍କ ପ୍ରତି ପୁରା ନିୟମ, ତାଙ୍କ ପ୍ରତି ପୁରା ତାଙ୍କୁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଦିଆହଉଛି।
ତମ ମୋବାଇଲଟା ପଳେଇ ଯାଉଛି ନା, ସରି।
କିନ୍ତୁ ତାଙ୍କ ଯୋଉ ଥାନା ଗାଡି ଯୋଉ ଚଢେଇଲା, ତାଙ୍କ ପ୍ରତି କିଛି ଆକ୍ସନ ନେବେ ନା ନେବେନି ଥାନା ଅଧିକାରୀ?
ହଁ ହଁ ହଁ, ହଉ ହଉ, ହେଲା, ଥାଉ।
ମୋ ନାଁ ବିକାଶ ଚନ୍ଦ୍ର ରାଉତରାୟ, ଘର ହେଉଛି ଯାଜପୁର ଟାଉନ୍। ମୁଁ ଯାଇଥିଲି ଭୁବନେଶ୍ୱର ମୋ କାମରେ। ମୁଁ ଆସିକି ଚଣ୍ଡିଖୋଲ ଛକ ପାଖରେ ରେଡ଼୍ ସିଗ୍ନାଲ୍ ଦେଲା, ମୁଁ ତ ସେଇଠି ୱେଟ୍ କରିଥିଲି, ସିଗ୍ନାଲ୍ ଖୋଲିଲେ ମୁଁ ଯିବି। ତ ଆସିକି ମୁଁ ରହିଛି, ତା ପଛରେ ମୁଁ କିଛି ବୁଝିବା ପୂର୍ବରୁ ଗୋଟେ ଗାଡ଼ି ଆସିକି ପୁରା ମୋ ଉପରେ ଚଢ଼େଇ ଦେଲା। 20 କି 25 ଫୁଟ ମୋତେ ପୁରା ଘୋଷାଡ଼ି ନେଲା ପୁରା। ମୁଁ ଗାଡ଼ି ଚକା ତଳେ ଚାପି ହେଇଗଲି। ତାପରେ ମୋତେ ଲୋକମାନେ ସବୁ ଟେକିକି ଉଠେଇଲେ। ତାପରେ ସେ ପୋଲିସ ଗାଡ଼ିରେ ମୋତେ ନେଇକି ଆସିଥାନ୍ତେ ମେଡ଼ିକାଲ। ପୋଲିସ ଆଣିକି ବାଟରେ ମୁଁ ପାଣି ବି ମାଗିଲି, ମୋତେ ପାଣି ଟୋପେ ବି ଦେଲେନି। ଆଉ ତ ଆଣିକି ଗୋଟେ ରାସ୍ତା କଡ଼ରେ ଠିଆ କରିଦେଲେ, କହିଲେ ଗାଡ଼ି କ'ଣ ଷ୍ଟେରିଂ ଇଏ ହେଉନି, ବ୍ରେକ୍ ଇଏ ହେଉନି, ସିଏ ହେଉନି। ଆଉ ଏଇ ଭାଇ ଜଣେ ଥିଲେ ଏଇଠି, ସିଏ ମୋତେ ନେଇକି ଆସିଲେ ମେଡ଼ିକାଲରେ ପୁରା ଇଏ କରିକି। ଆଉ ଏଇଆ, ମରିଯାଇଥାନ୍ତି ତ ଭଗବାନଙ୍କ ଦୟାରୁ ବଞ୍ଚିଯାଇଛି ବାସ୍।
PCR ଭ୍ୟାନ୍ଟା କେତେ ସ୍ପିଡ୍ ଥିଲା?
ସ୍ପିଡ଼ ଆପଣ ଏଇଥିରୁ ଅନୁମାନ କରୁନାହାନ୍ତି, ମୋତେ ଯଦି 25 ଫୁଟ ସେ ଘୋଷାଡ଼ିକି ନେଇପାରିଲା, ପୁଣି ସେଠି ହମ୍ପସ ଅଛି 20ଟା, ତ ଆପଣ ଅନୁମାନ କରନ୍ତୁ କେତେ ସ୍ପିଡ଼ରେ ହେଇଥିବ।
ଆପଣଙ୍କୁ ଅଟକେଇ ଦେଲା ପୋଲ ପାଖରେ କ'ଣ ପାଇଁକା?
ଅଟକେଇ ଦେଲା ତ ସେ ତାଙ୍କ କହିବା କଥା କି ଗାଡ଼ି ବ୍ରେକ୍ ଧରୁନି, ଷ୍ଟେରିଂ ଲକ୍ ହେଇଯାଉଛି, ଏମିତି ସବୁ ରିଜନ୍ କହିଲେ। ଆଉ
ଏ ଯୋଉ ଆଉ ଆପଣଙ୍କ ଫେରେ ଏଠିକି ହସ୍ପିଟାଲ ପର୍ଯ୍ୟନ୍ତ କିଏ ଆଣିଲେ?
ଏ ଭାଇ ଜଣେ ଅଛନ୍ତି, ଏଇ ମୋତେ ନେଇକି ଆସିଲେ ବାଇକ୍ରେ।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।